ସାଧୁ ହୋଇ ଆସିଲେ ଆଉ ଲୁଟି ନେଲେ। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ କେମିତି ଜଣେ ବ୍ୟକ୍ତି ସାଧୁ ବେଶରେ ଆସିଲେ, କିନ୍ତୁ ସାଧୁ ନୁହଁ, ଚୋର ଥିଲେ ସେ ଆଉ ଚୋରି କରିନେଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ ଏବଂ ସୁନ୍ଦରଗଡ଼ର ଏ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ଦିନ ଦ୍ୱିପହରରେ କେମିତି ଜଣେ ବ୍ୟକ୍ତି ସାଧୁ ବେଶରେ ଆସୁଛନ୍ତି ଆଉ ଲୁଟ୍ କରୁଛନ୍ତି, ସମସ୍ତଙ୍କୁ ଏ ଖବର ସାମ୍ନାକୁ ଆସିବା ପରେ ବେଶ ଆଶ୍ଚର୍ଯ୍ୟ କରିଛି। ଜଣେ ମହିଳାଙ୍କୁ ଲୁଟ୍ କରିଥିବାର ଖବର ଆସିଛି ଏବଂ ସେ ମହିଳା ଜଣଙ୍କ ମଧ୍ୟ ପ୍ରତିକ୍ରିୟା ଦେଇ ପୁରା କାହାଣୀ ବିଷୟରେ କହିଛନ୍ତି ଯେ କେମିତି ଏ ବ୍ୟକ୍ତି ଜଣକ ସାଧୁ ବେଶରେ ଆସି ତାଙ୍କଠାରୁ ଲୁଟ୍ କରିଥିଲେ। ସୁନ୍ଦରଗଡ଼ ସହରରେ ଜଣେ ବ୍ୟକ୍ତି ସାଧୁ ହୋଇ ଆସି ବୃଦ୍ଧଙ୍କଠାରୁ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି। ଗତକାଲି ସୁନ୍ଦରଗଡ଼ ଥାନା ରଙ୍ଗାଢିପା ଅଞ୍ଚଳର ପୂର୍ବତନ ଚାଇଲ୍ଡ ୱେଲଫେୟାର କମିଟି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପଟେଲ ଏସ୍ବିଆଇର ସୁନ୍ଦରଗଡ଼ ଶାଖାରୁ ବାହାରିବା ସମୟରେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କର ଭବିଷ୍ୟତ କହୁଥିଲେ, ଯାହାକୁ ଦେଖି ସେ ଅଟକି ଯାଇଥିଲେ। କିଛିଦିନ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇ ଦୁଃଖରେ ଥିବା ସ୍ୱର୍ଣ୍ଣଲତା ସେହି ସାଧୁ ସାଜିଥିବା ଠକର ପଞ୍ଝାରେ ଆସିଯାଇ ତା କହିବା ଅନୁସାରେ ସମସ୍ତ ସୁନା ଗହଣା ଖୋଲି ନିଜ ବ୍ୟାଗରେ ରଖିଥିଲେ, ଯାହାକୁ ସାଧୁ ସାଜିଥିବା ଲୁଟେରା ଧରି ଚମ୍ପଟ ମାରିଥିଲା। ତେବେ ଆଜିର ସମୟରେ ଯେତେବେଳେ ଏକ ଏମିତି ଚୋରିକୁ ନେଇ ଅନେକ ସଚେତନ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି, ଠିକ୍ ସେତିକି ବେଳେ ଖବର ପରିବେଷଣ କରାଯାଉଛି ଲୋକମାନେ କେମିତି ସଚେତନ ହେବେ, ଠିକ୍ ସେହି ସମୟରେ କେମିତି ଏ ମହିଳା ଜଣଙ୍କ এই ସାଧୁର ପଞ୍ଝାରେ ଆସିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କାର ନିଜର ସୁନା ଗହଣାକୁ ହରାଇଲେ। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ସେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୁରା ଘଟଣା କେମିତି ରହିଥିଲା, କେଉଁ ପରିସ୍ଥିତିରେ ସାଧୁ ବେଶରେ ଥିବା ବ୍ୟକ୍ତି ଜଣଙ୍କ ଲୁଟ୍ କରିଥିଲେ, ଶୁଣି ନିଅନ୍ତୁ।
ଇ ଯେନ୍ ଲୋକଟା କି ଧୋବ ପାଇଜାମା ପିନ୍ଧା, ସେଟା 50-55 ବୟସର ଲୋକେ, ଆଉ ସେ ଟିକେ ବୟସ୍କ ଲୋକେ। ମୁଇଁ ବୟସ୍କ ଲୋକ ଦେଖିକି ତାର କଥାକେ ମୁଇଁ ସେ ଇଏ ସେ ଗୋରା ହେଇକି ବି ଥିଲା ଟିକେ। ମୁଇଁ କହିଲି, ହଁ, ଗୋଟେ ବ୍ରାହ୍ମଣ ଲୋକଟେ ହେଇଥିବା ଆଉ ଇ ହରିଦ୍ୱାର ନୁହେଁ ତ ଆଇଥିବା କହିକିରି ମୁଇଁ ହେନ୍ତା ତାକେ ଇଏ କଲି। ବାବାଟିଏ, ସେ ବାବାଟେ ହେଇଥିବା କହିକିରି। ହେଥିର୍ଲାଗି ମୁଇଁ ସେ ତାମାନେ ଦେଖାଲା ଯେନ୍ତା କଲା ବେଲେ ମୋତେ ବି ଏନ୍ତା କଲା ବେଲେ, ହଁ, ମୁଇଁ ବି ତାମାନେ ଏନ୍ତା କରୁଛେ ହେଲେ ଏନ୍ତା କରିଦେଲେ ମୋର ଗୋଟେ ବିଶ୍ୱାସଟେ, କିଛିଟା ବିଶ୍ୱାସ ଆସିଗଲା କହିକିରି ମୁଇଁ ଏନ୍ତା ଇଏ କରିଦେଲି ଆଜ୍ଞା। ନିହେଲେ ମୋର ଆଉ ଏତ୍କି କିଛି କରବାର୍ ନି ଥାଇ ମୁଇଁ।
ତେବେ ସୁନ୍ଦରଗଡ଼ରୁ ଏହି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁଠି ଜଣେ ମହିଳାଙ୍କ ପାଖରୁ କେମିତି ଚତୁରତାର ସହିତ, ଅତି ଚତୁରତାର ସହିତ ସୁନା ଗହଣାକୁ ଲୁଟ୍ କରିଛନ୍ତି ଜଣେ ବ୍ୟକ୍ତି। ସାଧୁ ବେଶରେ କେମିତି ଭବିଷ୍ୟବାଣୀ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହିଳା ଜଣକ ତାଙ୍କ ନିକଟରେ ଅଟକି ଯାଇଥିଲେ, ଠିକ୍ ସେହି ସମୟରେ ଅତି ଚତୁରତାର ସହିତ ତାଙ୍କୁ ଭବିଷ୍ୟବାଣୀ କରିବାକୁ କହି ନିଜର ସବୁ ସୁନା ଗହଣା ଭ୍ୟାନିଟି ବ୍ୟାଗ୍ରେ ଖୋଲି ରଖିବା ପାଇଁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ଭ୍ୟାନିଟି ବ୍ୟାଗ୍କୁ ଧରି ଚମ୍ପଟ ମାରିଥିଲେ। ଇଏ ହେଉଛନ୍ତି ସେହି ମହିଳା ଯିଏ ଲୁଟ୍ର ଶିକାର ହୋଇଛନ୍ତି। ଅନ୍ୟପଟେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବତନ ଚାଇଲ୍ଡ ୱେଲଫେୟାର କମିଟିର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପଟେଲ ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି। ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଦେବାଶିଷ, ଆମେ ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆଣିଥାଉ, ଖବର ପରିବେଷଣ କରିଥାଉ, କିନ୍ତୁ ଲୋକ ଏବେ ସଚେତନ ହେବାର ଆହୁରି ଆବଶ୍ୟକତା ରହିଛି। ଏ ଘଟଣା ତାର ଏକ ବଡ଼ ଉଦାହରଣ।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, କାହିଁକି ଲୋକ ସଚେତନ ହେବା ନିହାତି ଭାବରେ ଆବଶ୍ୟକତା ରହିଛି ଏବଂ ସୁନ୍ଦରଗଡ଼ରେ ଯଦି ଏଇ ଘଟଣାକୁ ଦେଖିବା, ତାହେଲେ ଆମେ ଅନେକ ପ୍ରକାର ସାଇବର ଠକ ଦେଖୁଛୁ, କିନ୍ତୁ ଏକ ନୂତନ ଧରଣର ଠକେଇ ଆରମ୍ଭ ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ। ଯଦି ଆମେ କହିପାରିବା, ଯୋଉ ବୃଦ୍ଧା ଜଣକ ରହିଛନ୍ତି, ସେ ବ୍ୟାଙ୍କକୁ ଆସିଥିଲେ ଏବଂ ବ୍ୟାଙ୍କକୁ ଯାଇକି ତାଙ୍କ ଟଙ୍କା ଉଠେଇ ଏଇ ସମୟରେ ତାଙ୍କୁ ପଛରୁ ନିଘା କରୁଥିବା ଯୋଉ ଢୋଙ୍ଗି ବାବା ରୂପ ନେଇକି ଆସିଥିଲେ, ବାହାରେ ଯାଇକି ଜ୍ୟୋତିଷ ଥିଲେ। ଏ ମହିଳା ହାତ ଦେଖିବା ଯେତେବେଳେ ଆରମ୍ଭ ଥିଲେ, ସେ ତାଙ୍କୁ ମୁଣ୍ଡିଆ କରିବାକୁ କହିଥିଲା। ସେତେବେଳେ ତାଙ୍କ ସୁନା ଗହଣା ଖୋଲି ସାରି।
ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଅତି ଚତୁରତାର ସହିତ ଜଣେ ମହିଳାଙ୍କ ଠାରୁ ସାଧୁ ବେଶରେ ଲୁଟ୍ କରିଲେ ଜଣେ ବ୍ୟକ୍ତି।